ଆମେ ସମସ୍ତେ ଜାଣିଛନ୍ତି କି ନିଆଁ ଲଗାଇବା ପାଇଁ ଅମ୍ଳଜାନ ଗ୍ୟାସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏମିତି ବି ଜୀବନରେ କିଛି ପରିସ୍ଥିତି ଆସିପାରେ, ଯେଉଁଠି ନିଆଁ ଲଗାଇବା ଯନ୍ତ୍ରଟି ନେଇଥିଲେ ମଧ୍ୟ କାମରେ ମଧ୍ୟ ନ ଆସିପାରେ, କିମ୍ବା ନିଆଁ ଲଗାଇବା ପାଇଁ କୌଣସି ଆମେ ଯନ୍ତ୍ର ହିଁ ଭୁଲି ଯାଇଥାଉ। ସେହି ସମୟରେ ଆମେ ବିଜ୍ଞାନ ସାହାଯ୍ୟରେ ଆମେ କୌଣସି ଜିନିଷକୁ ଆମେ ନିଆଁ ଲଗାଇ ପାରିବା। ତ ସେହି ସମୟରେ ଗୋଟିଏ ବସ୍ତୁକୁ ନିଆଁ ଲଗାଇବା ପାଇଁ ଆଜି ମୁଁ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବି। ସେଥିପାଇଁ ମୁଁ ନେଇଛି ହାଇଡ୍ରୋଜେନ୍ ପେରୋକ୍ସାଇଡ୍, ଆଉ ଏ କାଗଜରେ ମୁଁ ନେଇଛି କିଛି ପଟାସିୟମ୍ ପରମାଙ୍ଗାନେଟ୍। ତ ପ୍ରଥମେ ମୁଁ ଗୋଟେ କାଚ ବୋତଲରେ କିଛି ହାଇଡ୍ରୋଜେନ୍ ପେରୋକ୍ସାଇଡ୍କୁ ପକାଇଦେବି। ବର୍ତ୍ତମାନ ମୁଁ କାଗଜରେ ନେଇଥିବା କିଛି ପଟାସିୟମ୍ ପରମାଙ୍ଗାନେଟ୍ ମୁଁ ଏ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ସଲ୍ୟୁସନ୍ ଉପରେ ମୁଁ ଏବେ ପକାଇଦେବି, ଦେଖିବି କ'ଣ ହେଉଛି। ଦେଖିପାରୁଥିବେ, ଏଇ ଧୂଆଁଟି ହେଲା ଆମର ଅକ୍ସିଜେନ୍ ଗ୍ୟାସ୍। ଏଇଟା ଅକ୍ସିଜେନ୍ ଗ୍ୟାସ୍ କି ନୁହେଁ, ସେଟା ପରୀକ୍ଷା କରିବା ମୁଁ ଗୋଟେ ଧୂପକାଠି ମଧ୍ୟ ଜାଳିଛି। ଧୂପକାଠି ଏବେ ଜଳନ୍ତ ଅବସ୍ଥାରେ ନାହିଁ। ଯେତେବେଳେ ଆମେ ଅକ୍ସିଜେନ୍ ଗ୍ୟାସ୍ ଭିତରକୁ ନେବା, ସେତେବେଳେ ଧୂପକାଠି ଜଳିବା ଆରମ୍ଭ କରିବ। ଯଦି ଜଳିଲା, ଏଇଟା ଅକ୍ସିଜେନ୍ ଗ୍ୟାସ୍। ଯଦି ଜଳିଲାନି, ଏଇଟା ଅକ୍ସିଜେନ୍ ଗ୍ୟାସ୍ ନୁହଁ। ସମସ୍ତେ ଆମେ ଦେଖିପାରୁଥିବା କି ଭିତରେ ଧୂପକାଠି ଜଳୁଛି। ବର୍ତ୍ତମାନ ଏଇଠୁ ଆମେ କନଫର୍ମେସନ୍ ହେଲେ କି ଆମର ଯେତେବେଳେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଆଉ ପଟାସିୟମ୍ ପରମାଙ୍ଗାନେଟ୍ ମିଶେ, ସେତେବେଳେ ଯେଉଁ ଗ୍ୟାସ୍ ବାହାରେ ତାହା ହେଲା ଆମର ଅକ୍ସିଜେନ୍।